ବଲାଙ୍ଗୀର ରାଜନୀତିରେ କଣ୍ଟାବାଞ୍ଜି ଆସନର ବେଶ ଗୁରୁତ୍ୱ ରହିଛି। ଏହି ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ସାରା ଜିଲ୍ଲାକୁ ପ୍ରଭାବିତ କରିଥାଏ। ଗତ 2 ଦଶନ୍ଧି ଧରି ଏହି ଆସନରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡିର ହାଜି ମହମ୍ମଦ ଆୟୁବ ଖାନଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଆସୁଛି। ତେବେ ଆସନ୍ତୁ ନଜର ପକାଇବା ବିଗତ ଦୁଇଟି ନିର୍ବାଚନରେ କ'ଣ ଥିଲା କଣ୍ଟାବାଞ୍ଜିର ଜନାଦେଶ।
2019 ନିର୍ବାଚନ ଯେତେ ପାଖକୁ ପାଖକୁ ଆସୁଛି, ଏବେ ସେତିକି ସେତିକି ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଆମେ ଆସି ଆଜି ପହଞ୍ଚିଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ବଲାଙ୍ଗୀର ଜିଲ୍ଲା ରାଜନୀତିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା। ଆସନ୍ତୁ ଆଜି ଯିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
କଣ୍ଟାବାଞ୍ଜି ଏନ୍ଏସି ସହ ଆଦିବାସୀ ଅଧ୍ୟୁଷିତ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକକୁ ନେଇ 1961 ମସିହାରେ ଗଠିତ ହୋଇଥିଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହା ପରଠାରୁ 13 ଥର ବିଧାନସଭା ନିର୍ବାଚନ ଦେଖିଛି ଏହି ଆସନ। 1961 ମସିହାରେ ଏଠାରୁ ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। 1977ରେ ପ୍ରଥମ ଥର ଲାଗି କଣ୍ଟାବାଞ୍ଜି ଆସନରେ କଂଗ୍ରେସ ଖାତା ଖୋଲିଥିଲା। 1995ରୁ ଏଠାରେ ଆରମ୍ଭ ହୋଇଥିଲା କଂଗ୍ରେସର ଦବଦବା। ତେବେ 1995ରୁ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡିର ଆୟୁବ ଖାନଙ୍କ ମଧ୍ୟରେ କଡ଼ା ମୁକାବିଲା ଜାରି ରହିଛି। ଏବେ ଆସନ୍ତୁ ନଜର ପକାଇବା 2014 ବିଧାନସଭା ନିର୍ବାଚନରେ କଣ୍ଟାବାଞ୍ଜିରେ କ'ଣ ଥିଲା ଜନାଦେଶ। 2014ରେ ଏଠାରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କୁ 3868 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ହାଜି ମହମ୍ମଦ ଆୟୁବ ଖାନ ବିଜୟୀ ହୋଇଥିଲେ। ଆୟୁବ ଖାନଙ୍କୁ 55,252 ଖଣ୍ଡ ଭୋଟ ମିଳିଥିବା ବେଳେ ସନ୍ତୋଷ ସିଂ ସାଲୁଜାଙ୍କୁ ମିଳିଥିଲା 51,384 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ମିଳିଥିଲା 30,961 ଖଣ୍ଡ ଭୋଟ। ତେବେ ବିଜେଡିକୁ 31.65% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 29.43% ଓ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 17.73% ଭୋଟ। ଏବେ ଆସନ୍ତୁ ନଜର ପକାଇବା 2009 ନିର୍ବାଚନ ଉପରେ। 2009ରେ ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଆୟୁବ ଖାନଙ୍କୁ 5304 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିଲେ। ସନ୍ତୋଷ ସିଂ ସାଲୁଜାଙ୍କୁ 62,495 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଆୟୁବ ଖାନଙ୍କୁ 57,191 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଅଜୟ କୁମାର ଦାସଙ୍କୁ ମିଳିଥିଲା 16,117 ଖଣ୍ଡ ଭୋଟ। ଏହି ନିର୍ବାଚନରେ କଂଗ୍ରେସ ସପକ୍ଷରେ 43.24% ଭୋଟ ପଡ଼ିଥିବା ବେଳେ ବିଜେଡି ସପକ୍ଷରେ ଆସିଥିଲା 40.70% ଭୋଟ। ବିଜେପିକୁ ମିଳିଥିଲା 11.15% ଭୋଟ। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଭୋଟ ବ୍ୟବଧାନ ଥିଲା 2.54%। ବଲାଙ୍ଗୀର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ କଣ୍ଟାବାଞ୍ଜିରେ 2 ଦଶନ୍ଧି ଧରି କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ଜାରି ରହିଛି। କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
କାହା ସମୟରେ କଣ୍ଟାବାଞ୍ଜିରେ କ'ଣ ହୋଇଛି ବିକାଶ, କଂଗ୍ରେସ ସମୟରେ କ'ଣ ହୋଇଥିଲା ଏବଂ କ'ଣ କରିଛନ୍ତି ବର୍ତ୍ତମାନର ବିଜେଡି ବିଧାୟକ, ତେବେ କ'ଣ କହୁଛନ୍ତି ବିଜେପି ନେତା, ଶୁଣିବା ନେତାଙ୍କ ମୁହଁରୁ।
ଗତ ନିର୍ବାଚନ ସମୟରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ସେଥିରୁ ଆଜ୍ଞା ପାଖାପାଖି 90-95 ଭାଗ କାମ ସରିଯାଇଛେ। ଆର୍ କାଁ ଭାଁ ଗୋଟେ ଯୋଡ଼େ କାମଟେ ରହିଛେ, ସେ କାମକୁ ଉପରେ ଗୁରୁତ୍ୱ ଦେବି। ଏବଂ ଆଜ୍ଞା ଆମର ଯେନ୍ ଅଛେ ଚାଷୀର ସମସ୍ୟା, ଆଜ୍ଞା ଏ ଅଞ୍ଚଳର ସବୁରୁ ବଡ଼ ସମସ୍ୟା ଚାଷୀର ଅଛେ। ମୁଇଁ 2004ରୁ ବି ଚେଷ୍ଟା କରୁଥିଲି। ଆମର ତୁରେକେଲା ବ୍ଲକ ବିଶେଷ କରି କରି ଆଜ୍ଞା ଏଗ୍ରିକଲଚର ଇରିଗେସନ୍ ଫେସିଲିଟି ବହୁତ କମ୍ ଅଛେ। ଗଭର୍ଣ୍ଣମେଣ୍ଟକୁ ମୁଁ ଲେଖିଥିଲି, ବାରମ୍ବାର ଲେଖିକରି ଦେଇଛେ ଆଜ୍ଞା ଜଳ ସମ୍ପଦ ବିଭାଗକୁ, ପାଟିମାଲ ଗୋଟେ ବେଷ୍ଟ ପ୍ରୋଜେକ୍ଟ ହେଇପାରବା ଆଜ୍ଞା। ଏଠି କରାଗଲେ ଆଜ୍ଞା ଅତି କମରେ ଆଜ୍ଞା 6ଟା 8ଟା ପଞ୍ଚାୟତ କଭର ହେବା। ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବି ଆସୁ ଇଣ୍ଡଷ୍ଟ୍ରି ମାନେ, ଯେନ୍ ଟିକେ ଆମର ପିଲାମାନେ ଥଇଥାନ ହେବେ। ମୁଇଁ ଗଭର୍ଣ୍ଣମେଣ୍ଟକୁ ଲେଖିକରି ଦେଇଛେଁ, ଯଦି ଇଆଡ଼େ ଇଣ୍ଡଷ୍ଟ୍ରି ନାଇଁ ହେଉଛେ, ଯେନ୍ ଜାଗାରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେଉଛେ ସେ ଜାଗାରେ ବଲାଙ୍ଗୀର ଜିଲ୍ଲାର ଶିକ୍ଷିତ ଯୁବକମାନଙ୍କର କିଛି ପରସେଣ୍ଟେଜ କୋଟା ଫିକ୍ସ କରାଯାଉ ଚାକିରି ପାଇଁ, କି ଇନର ପିଲାମାନେ ଯାଇକରି ସେଠି ଥାଇଥାନ୍ ଚାକିରି ପାଇପାରିବେ ବୋଲିକରି ସରକାରଙ୍କୁ ଲେଖିକରି ବି ଦେଇଛେ, ବିଧାନସଭାରେ ବି ଏ ବିଷୟରେ କହିଛେ।
କଂଗ୍ରେସ ଦଳ ତାର ନୀତି ଆଦର୍ଶ ନେଇକରି ଆମେ ନିର୍ବାଚନକୁ ଓହ୍ଲେଇବୁ। আর ମୁଖ୍ୟତଃ ଯଦି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ଉପରେ ପଚାରୁଛନ୍ତି, ଶିକ୍ଷାର ଛଅ ଛଅଟା କଲେଜ ନିଜେ ଖୋଲିଛି, ମହିଳାମାନଙ୍କର ଏଜୁକେସନର ବିକାଶ କରିଛି, ଗାଁମାନଙ୍କୁ ରାସ୍ତା କରିଛି ଏବଂ ବିଶେଷ କରି ଗରିବ ଲୋକମାନଙ୍କର ଦୁଃଖେ ସୁଖେ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ମୋ ସମୟରେ ଦୁଇ ଦୁଇଟା ଏଡିସନାଲ PHC ଖୋଲା ହେଇଛି। ଶିକ୍ଷା କ୍ଷେତ୍ରରେ ଦେଖିବେ, ମୋ ସମୟରେ ଛଅ ଛଅଟା କଲେଜ ଖୋଲା ହେଇଛି। ମହିଳାମାନଙ୍କର ବିକାଶ ଲାଗି, ତାଙ୍କ ଶିକ୍ଷା ଲାଗି ଦୁଇ ଦୁଇଟା ଓମେନ୍ସ କଲେଜ ଖୋଲା ଯାଇଥିଲା। ଏବଂ ସମ୍ପୂର୍ଣ୍ଣ ବଡ଼ କଥା ଥିଲା, ଏ କଲେଜ ଯେତେ ମୁଁ ଖୋଲିଥିଲି ସବୁର ମୁଁ ଫାଉଣ୍ଡର ପ୍ରେସିଡେଣ୍ଟ ଥିଲି, ଚାରିଟେବୁଲ କଲେଜ ଥିଲା।
ଆଜି ଆମର ପାଖରେ ପ୍ରତ୍ୟେକ ଗାଁରେ ଦେଖମା ତ କୌଣସି ଜାଗାରେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ବୁଢ଼ାବୁଢ଼ୀ, ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ଇଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ଆମ ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏ ଅଞ୍ଚଳ ଛାଡ଼ିକରି ଦାଦନ ଖଟି ଯାଉଛନ୍। ଆଜି ପିଇବାର ଲାଗି ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଆଜି ଯେନ୍ମାନେ ଏଇ ଅଞ୍ଚଳରେ ବିଧାୟକ ହେଇଛନ୍ କିମ୍ବା ନେତୃତ୍ୱ ନଉଛନ୍, ଏ ଅଞ୍ଚଳକୁ କେବଳ ଲାଲ ଆଖି ଆଉ ଗୁଣ୍ଡାଗିରି ସିବା ଅନ୍ୟ କିଛି ନାହିଁ। ଆଜି ଇ ପ୍ରକାର ଅସମ୍ମାନ କରୁଛନ୍ କି 70 ବର୍ଷ 80 ବର୍ଷର ବୃଦ୍ଧାମାନଙ୍କୁ ଯେନ୍ ପ୍ରକାର ଗାଲି ଗୋଲଜ କରୁଛନ୍ ଆଉ ଯେନ୍ ପ୍ରକାର ଧମକି ଦେଇକରି ଚଲେଇଛନ୍ କି ଆଗାମୀ ଦିନରେ ଏମାନେ କେବେ ଯୁଗ ଯୁଗ ସରିଗଲେ ମଧ୍ୟ ଏ ଅଞ୍ଚଳର ଉନ୍ନତି କରି ନାଇଁ ପାରନ୍।
ବାବଦରେ ଭୋଟର କ'ଣ କହୁଛନ୍ତି, ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସେମାନଙ୍କ ନେତାମାନଙ୍କ ସମ୍ପର୍କରେ ଶୁଣନ୍ତୁ।
କଣ୍ଟାବାଞ୍ଜି ଅଞ୍ଚଳରେ ପଲାୟନ ସମସ୍ୟା ସଙ୍ଗେ ସଙ୍ଗେ ପାଣି ସମସ୍ୟା ଅଛି, ରେଲୱେ ବାଗିନର ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା ବି ଅଛି। ରାଜନୈତିକ ଦଳମାନେ ଏହି ସମସ୍ୟା ଉପରେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରି ନିର୍ବାଚନୀ ରଣାଙ୍ଗନରେ ଯିବାର କଥା। ଲୋକଙ୍କୁ ସେମାନଙ୍କୁ କହିବାକୁ ପଡ଼ିବ ଯେ ଏହି ସମସ୍ୟାର ସମାଧାନର ଉପାୟ ତାଙ୍କ ପାଖରେ କ'ଣ ଅଛି ବୋଲି। ଅନ୍ୟଥା ଆସନ୍ତା ନିର୍ବାଚନ ମଧ୍ୟ ବିଗତ ନିର୍ବାଚନ ପରି ବ୍ୟକ୍ତିକେନ୍ଦ୍ରିକ ହେଇଯିବ ଓ ପ୍ରସଙ୍ଗବିହୀନ ନିର୍ବାଚନ ହେବ।
ଜନପ୍ରତିନିଧିର ପ୍ରଥମ କର୍ତ୍ତବ୍ୟ ହେଲା କି ରୋଜଗାର ଲୋକଙ୍କୁ କିପରି ଦିଆଯାଇପାରିବ, କିନ୍ତୁ ସେମାନେ ସେ ଦିଗରେ କାମ କରୁନାହାନ୍ତି। ଏଇଠି ପର୍ଯ୍ୟାପ୍ତ ସୁବିଧା ଅଛି କଳକାରଖାନା ତିଆରି ହେବା ପାଇଁ କିମ୍ବା ଅନ୍ୟାନ୍ୟ ହସ୍ତଶିଳ୍ପର ବିକାଶ ପାଇଁ, କିନ୍ତୁ ଆମ ଜନପ୍ରତିନିଧିମାନେ ସେ ଦିଗରେ କାମ କରୁନାହାନ୍ତି। ତାଙ୍କ ପାଖରେ ସମୟ ଅଛି କି ନାହିଁ କହିପାରିବେନି, ସେ ଦିଗରେ ଚିନ୍ତା ବି ସେମାନେ କରୁନାହାନ୍ତି। ନିର୍ବାଚନଟା ମାନେ ହାୱା ଯୁଆଡ଼େ ଯାଏ ସେମାନେ ଜିତନ୍ତି, କିନ୍ତୁ ପ୍ରକୃତ ପ୍ରାର୍ଥୀକୁ ଚୟନ କରିବା ଏତେ ସଚେତନ ମତଦାତା ହେଲେ ହିଁ କରିପାରିବେ।
ନେତାମାନଙ୍କର କାମ ହେଲା, ଏବେ ଯେନ୍ ଇଲେକ୍ସନ ଚାଲିଛି ସବୁ ଜାଗାରେ ତ ଖାଲି ପ୍ରତିଶ୍ରୁତି ହେଇଛେ, କାମ ତ କିଛି ହେବାର ନାହିଁ। ଯେନ୍ଟା ମାନେ ସେଣ୍ଟରରୁ କିମ୍ବା ରାଜ୍ୟରୁ ଯେନ୍ କାମ ଆଉଛେ ସେ ରେଗୁଲାର କାମ ଗୁଡ଼ାକ ହଉଛି। ହେନ୍ତା ଅଞ୍ଚଳ ଲାଗି ହେନ୍ତା କୌଣସି ବିଶେଷ ଧ୍ୟାନ ଦେଇକରି କୌଣସି ପ୍ରକାର କାମ ନାଇଁ ହେଇପାରବା। ଆମେ ଏଥର ଭାବୁଛୁ ଯେ ମାନେ ଯେନ୍ ଲୋକ ଆମକୁ ସାହାଯ୍ୟ କରି ସାହାଯ୍ୟ ସହାନୁଭୂତି ସହିତ ଆମ ସାଙ୍ଗେ ମିଶିକରି କାମ କରବା ଆଉ ଅଞ୍ଚଳର ବିକାଶ କରବା, ସେନ୍ତା ଲୋକ ଜନପ୍ରତିନିଧି ଦେମୁ ବୋଲି ଭାବୁଛୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଇନ ବହୁତ ସମସ୍ୟା ଅଛି। ଦାଦନ ଶ୍ରମିକ ସମସ୍ୟା ଅଛି, ମରୁଡ଼ି ସମସ୍ୟା ଅଛି, ଲୋକମାନେ ଅନାହାରର ସମସ୍ୟା ମଧ୍ୟ ସମୟ ସମୟ ଦେଖା ହେଉଛି। ତ ଆମେ ଯେନ୍ ଲୋକ ପ୍ରତିନିଧି ହେବେ ଆମେ ତାଙ୍କେ ଦେଖମୁ, ସେ ଭଲ ଲୋକଟେ ହେଇଥିବେ, ଏ ଅଞ୍ଚଳ ପାଇଁ କାମ କରିପାରିବେ ଆଉ ସେ ଜନସାଧାରଣଙ୍କର ହିତ ଦୃଷ୍ଟିରେ କାମ କଲା ଭଳିଆ ଲୋକକୁ ଆମେ ଚିନ୍ତିତ କରିବୁ।
ବର୍ତ୍ତମାନ ଆଜ୍ଞା ଅନେକ ଗୁଡ଼ିଏ ସମସ୍ୟା ଅଛି କଣ୍ଟାବାଞ୍ଜି। ସେ ସମସ୍ୟାର ଆମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଆମର ଏ ପର୍ଯ୍ୟନ୍ତ ସବ୍ ଡିଭିଜନର ମୁଦ୍ଦା ଯେନ୍ମାନେ ଆଗରୁ ହେଇ ହେବାର କଥା ଏପର୍ଯ୍ୟନ୍ତ ସେଟା ରହିଯାଇଛି। ଆର୍ ବର୍ତ୍ତମାନ ଆମର କଣ୍ଟାବାଞ୍ଜି ଡିଷ୍ଟ୍ରିକ୍ଟରେ ଲାଗିଛନ୍, ସେ ମୁଦ୍ଦା ଉପରେ ଯେନ୍ମାନେ କାମ କରିବେ ବୋଲେ ଆମେ ସେ ପ୍ରାର୍ଥୀ ଭୋଟ ଦେମା ଆଜ୍ଞା।
ତେବେ ଚଳିତ ଥର ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଉପରେ ନଜର ପକାନ୍ତୁ।
ମୁଁ ଚେଷ୍ଟା କରିବି 2019ରେ ପ୍ରତିଶ୍ରୁତି ଦେବି ଚାଷୀ ଭାଇମାନଙ୍କର ଉନ୍ନତି ଲାଗି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ମୋତେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରନ୍ତି, ତ ଏଇ ଅଞ୍ଚଳ ବହୁତ ଅନୁନ୍ନତ ଅଞ୍ଚଳ ଅଛି। ଏଇ ଅଞ୍ଚଳର ଉନ୍ନତି ପାଇଁ small scale industry, large scale industry କେମିତି ହେବ ଏଇ ଅଞ୍ଚଳରେ। ତୁରେକେଲା ଆଉ ମୁରିବାହାଲ ବ୍ଲକ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଜଳସେଚନର ବ୍ୟବସ୍ଥା କରିବା ପାଇଁ ପ୍ରଥମ ପଦକ୍ଷେପ ରହିବ।
ବନ୍ୟା କଥା ହେଲା, ଇନପୁଟ ସବସିଡି କଥା ହେଲା, ସବୁ କ୍ଷେତ୍ରରେ ମୁଁ କଣ୍ଟାବାଞ୍ଜିର ବିକାଶ କରି ଆସିଛି। ସେଟା ସବୁ ନେଇକରି ମୁଇଁ ମୋର ନିର୍ବାଚନରେ ଓହ୍ଲେଇବି। ନିଶ୍ଚିତ ଭାବରେ 2019ରେ ଯେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଏଠି ଆମେ ଜିତିବାର 100ରୁ 100% ଆଶାବାଦୀ ଅଛୁ ଆଉ ଜିତିବୁ ମଧ୍ୟ।
ମୁଁ ଛାତ୍ର ଜୀବନରୁ ଛାତ୍ର କଂଗ୍ରେସରୁ ରାଜନୀତି ଆରମ୍ଭ କରି ରାଜ୍ୟ କଂଗ୍ରେସ କମିଟିର ସମ୍ପାଦକ ଭାବରେ 3 ଥର ନିଯୁକ୍ତି ପାଇଲିଣି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ, ଆମ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସଦାସର୍ବଦା ମୁଁ କାମ କରି ଆସୁଛି। ସେଥିପାଇଁ ମୁଁ ଭାବୁଛି ଯେ ମୋତେ ଦଳ ନିଶ୍ଚିତ ଭାବରେ ପ୍ରାର୍ଥୀ କରିବ।
ଗତ 2014ରେ ମୁଇଁ ବିଧାନସଭାର କଣ୍ଟାବାଞ୍ଜି ପ୍ରାର୍ଥୀ ଥିଲି, ଆଉ ମୋର ନିଜକୁ ଏବେ ବି ମୁଇଁ ଭରସା କରୁଛେ କି ମୋତେ ହିଁ ଦଳ ପ୍ରାର୍ଥୀ କରବେ। ଆଉ ଆଗାମୀ ଦିନରେ ମୁଇଁ ଏଇ ଅଞ୍ଚଳର ସବୁ ଦୁଃଖ ସୁଖର ସାଥୀ ହେଇକିରି ଅନ୍ୟର ବିରୋଧ କରିବା ପାଇଁ ମୁଁ ପୁନର୍ବାର ନିର୍ବାଚନ ଲଢ଼େଇ କରମି ଆଉ ବିଜୟ ଲାଭ କରମି।
ମୋ ରାଜନୈତିକ ଜୀବନ ପାଖାପାଖି 30 ବର୍ଷ ହେଲା ମୁଁ ରାଜନୀତି କ୍ଷେତ୍ରରେ କାମ କରୁଥିବା ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦଳ ଯଦି ବିଚାର କରିବ ମୋର ପ୍ରାର୍ଥିତ୍ୱ ପ୍ରତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି।
ସଭେ ଲୋକ ଚାହୁଁଛନ୍ ଇନ ଯେ ଗୋଟେ experience, education, economic, energy equal ଲୋକକେ ଇଲେକ୍ସନର ରଣାଙ୍ଗନାରେ ଉତରାଲେ ଇଲେକ୍ଟେଡ୍ କର୍ମ ବୋଲିକରି ଲୋକମାନେ ବାଛି ସାରିଛନ୍।
ଆଶାୟୀ ପ୍ରାର୍ଥୀ ଅଛି, ଟିକଟ ପାଇଁ ପ୍ରୟାସ କରୁଛି। ଏଟା ପାର୍ଟି ରୂପରେ ରହିଲା, ଟିକଟର କଥା ସେମାନେ ବୁଝିବେ। ଏ ଅଞ୍ଚଳକୁ ଛାଡ଼ିକରି ପଲାୟନ କରୁଛନ୍ତି, ଅନ୍ୟ ରାଜ୍ୟକୁ ଦାଦନ ଖଟୁଛନ୍ତି। କୌଣସି ଲୋକ ନିଜ ସ୍ୱେଚ୍ଛାରେ ନିଜର ଭିଟା ମାଟି, ନିଜର ବୃଦ୍ଧ ମାତା ପିତାଙ୍କୁ ଛାଡ଼ିକରି ଯାଏ ନାହିଁ, ଆଉ ମଜବୁରୀରେ ଯିବାକୁ ପଡୁଛି। ଏଥିପାଇଁ ମୁଁ ନିଶ୍ଚୟ ସରକାର ପାଖରେ ଦାବି ଉପସ୍ଥାପନ କରିବି।